ଦର୍ଶକ ବନ୍ଧୁ, ଏ ଯେଉଁ କଥା ଆପଣମାନେ ତ ଜାଣିଛନ୍ତି, ଏ ଖବର ବି ସୋସିଆଲ ମିଡ଼ିଆରେ ଆପଣ ଦେଖି ସାରିବେଣି, ଜାଣିସାରିବେଣି ଯେ କି ଏ କଳି ଯୁଗ ଯେ କିଛି କହୁଛେ, ଗୋଟେ କଳି ଯୁଗର ପରିସମାପ୍ତି ଘଟିବାକୁ ଯାଉଛି। ଏ ହେଉଛି ଘୋର କଳି। ଆଉ ଏ କଳି ଭିତରେ ଏମିତି କିଛି କଳୁଷିତ ଲୋକ, ସେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯେ କଳି ଯୁଗ ଗୋଟେ ପରିସମାପ୍ତି ଘଟିବାକୁ ଯାଉଛି। ଆଉ ଏ କଳି ଯୁଗରେ ଏମିତି କିଛି ନାରକୀୟ ଘଟଣା ଯାହାକି ଜାଣିଲେ ଆପଣ ତାଜୁବ ହେଇଯିବେ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ନବଦମ୍ପତିର କଥା ଯେ କି ସଦ୍ୟ ବିବାହ କରିଥିଲେ, ଆଉ ସିଏ କହୁଛନ୍ତି ମୋତେ ତୁମେ ଏଠୁ ନେଇଯାଅ, ମୁଁ ସୁଖ ପାଉନି, ମୁଁ ଶାନ୍ତି ପାଉନି। ଦର୍ଶକ ବନ୍ଧୁ, ୟାକୁ କୁହାଯାଏ ପରକୀୟା ପ୍ରୀତି। ଯଦି ତୁମର ଆଗରୁ କାହା ସହିତ ସମ୍ପର୍କ ଥିଲା, ତାକୁ ତୁମେ ବିବାହ କରିବା ପାଇଁ ସ୍ଥିରକୃତ କରିଥିଲ, ପୁଣି ଆଉ ଜଣଙ୍କ ହାତ କାହିଁକି ଧରୁଥିଲ? ଏ ହେଉଛି ଗୋଟେ ବଡ଼ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହୁଛେ ସେ ଏମିତି କିଛି ଘଟଣା, ଏମିତି କିଛି କଥା ଯେ କି ଆଜି ସାରା ଓଡ଼ିଶା ଲୋକଙ୍କୁ ଚକିତ କରିଦେଇଛି। ଯେତେବେଳେ ପୁଅ ଘର ହେଉ, ଝିଅ ଘର ହେଉ, ବିବାହ କରିଥାନ୍ତି, ଆଉ ସେ ବିବାହ ଭିତରେ ଏମିତି ବିଚ୍ଛେଦ ହୋଇଥାଏ। ଆଉ ବିଚ୍ଛେଦ ଗୋଟେ ନୂଆ କଥା ନୁହେଁ। ଆପଣ ଯେତିକି ବାହାଘର ହେଉଛି ତା ଭିତରୁ ଭାବି ଦିଅନ୍ତୁ 20% କି 15% ବିବାହ ବିଚ୍ଛେଦ ହେଇଥାଏ, ଡିଭୋର୍ସ ହେଇଥାଏ। ଏମିତି ଏକ ରୋଚକ ଘଟଣା, ଆଉ ଯେଉଁ ଘଟଣା କି ବଲାଙ୍ଗୀରରେ ହେଇଛି। ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ କଥା, ଏ କଥାର କିଛି ତାଳମେଳ ମିଳେ ନାହିଁ। ନବବିବାହିତ ସ୍ତ୍ରୀ କହୁଛି ମୁଁ ଏଠୁ ଶାନ୍ତି ପାଉନି, ଆଉ ସିଏ କନ୍ୟାଟି ଯେଉଁ କହୁଛି ଯେ ମୋତେ ଏଠୁ ତୁମେ ଶୀଘ୍ର ନେଇଯାଅ, ନହେଲେ ମୁଁ ସୁଇସାଇଡ଼୍ କରିବି, ନହେଲେ ମୁଁ ଆତ୍ମହତ୍ୟା କରିବି, ତେଣୁ ତୁମେ ମୋତେ ଏଠୁ ପାରୁଛ ଶୀଘ୍ର ନେଇଯାଅ। ଏ ଯେଉଁ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ଭାବୁଥିବେ ଯେ କ'ଣ ସମାଜ ଚାଲିଛି ବା ଏ କଳୁଷିତ ଦୁନିଆରେ ଏ କଳଙ୍କମୟ କଥା କେମିତି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ କଥା, ଏମିତି ଏକ ରୋଚକ ଘଟଣା ଘଟିଛି, ଆଉ ଯେଉଁ ଘଟଣା ପାଇଁକି ପୋଲିସ ମଧ୍ୟ ଏଥିରେ ଖୋଳତାଡ଼ କରୁଛି। ଏ ଘଟଣା ଶୁଣିଲା ପରେ, ସବୁ ତାର ଫୋନ୍ ରେକର୍ଡ଼ିଂ ବାହାରିଲା ପରେ ସେମାନେ ବର ତରଫରୁ ସେମାନେ ପୋଲିସରେ ଏଫଆଇଆର୍ ଦେଇଥିଲେ, ଆଉ ପୋଲିସ ମଧ୍ୟ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛନ୍ତି। Bureau report, grand digital life.